ନମସ୍କାର, ମୁଁ ଇତିଶ୍ରୀ ଏବଂ ଫିଟ୍ ରହୁ ଓଡ଼ିଶାକୁ ଏ ସପ୍ତାହ ପାଇଁ ଆପଣମାନଙ୍କୁ ସ୍ୱାଗତ। ଏବଂ ଫିଟ୍ ରହୁ ଓଡ଼ିଶାରେ ସବୁଥର ଭଳିଆ ଏଥର ମଧ୍ୟ ଆମେ ଗୋଟିଏ ପ୍ରସଙ୍ଗକୁ ନେଇଛୁ, ଏକୁ ନେଇକି ବିଶେଷଜ୍ଞ ଡକ୍ଟରଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ଆଜି ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଦିନ ଏଇଥିପାଇଁ କହିବି, ୱାର୍ଲଡ ରେଡ୍ କ୍ରସ୍ ଡେ ବା ବିଶ୍ୱ ରେଡ୍ କ୍ରସ୍ର ଦିବସ ଆଜି। ଏବଂ ରେଡ୍ କ୍ରସ୍ କଥା ଯେତେବେଳେ ଆମେ କହୁ, ସ୍ୱାଭାବିକ ଭାବରେ ଗୋଟେ ନିଶ୍ଚିତ ଭାବରେ ମନକୁ ଆସେ ରକ୍ତଦାନ। ତେଣୁ ଆଜି ଆମ ସହିତ ଯିଏ ବିଶେଷଜ୍ଞ ଡକ୍ଟର ରହିବେ, ତାଙ୍କ ସହିତ ଆଲୋଚନା କରିବା ଇଏ ରକ୍ତଦାନ କ'ଣ, ସମସ୍ତେ କରିପାରିବେ କି ନା କେଉଁମାନେ କରିପାରିବେନି, ଏ ରକ୍ତଦାନ ଦ୍ୱାରା ଆମର କିଛି ଅସୁବିଧା ହୁଏ ନା କ'ଣ କ'ଣ ସୁବିଧା ହୁଏ, ଏବଂ ଟ୍ରାନ୍ସଫ୍ୟୁଜନ୍ ବିଷୟରେ ମଧ୍ୟ ଆମେ ଜାଣିବା, କାରଣ ଅନେକ ଜିନିଷ ଅଛି ଯେଉଁ ତଥ୍ୟ ଏପର୍ଯ୍ୟନ୍ତ ଆମେ ସାଧାରଣରେ ଜାଣିନେ। ତେବେ ଆରମ୍ଭ କରିବା ଆମର ଆଜିର ଫିଟ୍ ରହୁ ଓଡ଼ିଶା। ଫିଟ୍ ଓଡ଼ିଶାରେ ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ, ଯିଏକି HOD ଅଛନ୍ତି ଟ୍ରାନ୍ସଫ୍ୟୁଜନ୍ ମେଡିସିନରେ IMS and ସମ୍ ହସ୍ପିଟାଲରେ। ପ୍ରଫେସର ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍ କାନୁନଗୋ, ଇଏ ଗୋଟେ ବହୁତ ବଡ଼ କଥା, ଟ୍ରାନ୍ସଫ୍ୟୁଜନ୍ ମେଡିସିନ କହିଲେ ବହୁତ ଲୋକ ହୁଏତ ଆମ ପାଇଁ ଏତେ ସ୍ପେଶାଲାଇଜଡ ଗୋଟେ ବିଭାଗ ଅଛି ହୁଏତ ବହୁତ କମ୍ ଲୋକ ଜାଣିଥିବେ। କିନ୍ତୁ ଆମେ ସେଇ ରକ୍ତଦାନର କଥାରୁ ଆରମ୍ଭ କରିବା, କାରଣ ଯେତେବେଳେ ଆମେ ବିଶ୍ୱ ରେଡ୍କ୍ରସ୍ ଦିବସ କହୁଛେ ଏବଂ ରେଡ୍କ୍ରସ୍ ସବୁଠୁ ଅଧିକ ଜଣା ଯଦି କୁହାଯାଇପାରିବ ରକ୍ତଦାନ ପାଇଁ, ରକ୍ତଦାନ ଶିବିର କରାଯାଏ, ତ ସେଇଠୁ ଆରମ୍ଭ କରିବା ଯେ ରକ୍ତଦାନ କହିଲେ ଆମ ପାଖରେ ବହୁତ ଗୁଡ଼ାକ ଭ୍ରମାତ୍ମକ ଚିନ୍ତାଧାରା ବା ଧାରଣା ଏବେ ବି ରହିଛି। ଅନେକ ଭାବନ୍ତି ଯେ ଆମେ ବୋଧହୁଏ ରକ୍ତଦାନ କରିଦେଲେ ଆମ ଦେହରୁ ବ୍ଲଡ଼ କମିଯିବ, ଆମ ପାଖରେ ମାନେ ବେଶୀ ଭଲ ନୁହେଁ ଆମେ ରକ୍ତଦାନ କରିବା। ଏକୁ ନେଇକି ଆପଣ କ'ଣ କହିବେ, ପ୍ରକୃତ ସତଟା କ'ଣ?
ଆକ୍ଚୁଆଲି ରକ୍ତଦାନ ସେଇଟା ଆମର ଇଣ୍ଡିଆର ଡାଟା ମୁଁ କହୁଛି, 2011 to 15 ଭିତରେ ଯେତିକି ଡାଟା ଆମ ପାଖରେ ଆଭେଲେବୁଲ୍ ଅଛି, ଆମର ଆନୁଆଲ୍ ଡିମାଣ୍ଡ ରହୁଛି 9.5 million around, but collection ରହୁଛି around 4.5 to 5 million। ବହୁତ ହ୍ୟୁଜ୍ ଗ୍ୟାପ୍ ଅଛି ଆମର ଡିମାଣ୍ଡ ଆଉ ସପ୍ଲାଇ ଭିତରେ। ବ୍ଲଡ଼ ଯେତିକି ରିକ୍ୱାରମେଣ୍ଟ ଅଛି, ଯେତିକି ଆମର କଲେକ୍ସନ୍ ହେଉଛି ଆନୁଆଲ୍ ଡାଟା, ବହୁତ ଡାଟା, ବହୁତ ଡିମାଣ୍ଡ ଗ୍ୟାପ୍ ରହୁଛି। ସେ ଗ୍ୟାପ୍କୁ ଆମର ଯେତେ ମ୍ୟାକ୍ସିମମ୍ ଆମେ ଚାହିଁବା ତାକୁ କରିପାରିବା by different voluntary blood donation drive, awareness program, school, college, university। ଯେଉଁମାନେ ୟଙ୍ଗ ପପୁଲେସନ୍, ଯେଉଁମାନେ ଫିଟ୍ ଅଛନ୍ତି, ଭଲ୍ୟୁଣ୍ଟାରଲି ବ୍ଲଡ଼ ଡୋନେଟ୍ କରିପାରିବେ, ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ଦରକାର। କାହିଁକି ନା ଯେତେ ସାଇନ୍ସ ଡେଭଲପ୍ କରିଲେ ମଧ୍ୟ ବ୍ଲଡ଼ର ଏପର୍ଯ୍ୟନ୍ତ ସବଷ୍ଟିଚ୍ୟୁଟ୍ ଆସିନାହିଁ। ବ୍ଲଡ଼ର କେବଳ ସୋର୍ସ ହେଲା ଜଣେ voluntary fit healthy donor, blood donor, ଯିଏକି ବ୍ଲଡ଼ ଡୋନେଟ୍ କରିପାରିବେ। ଆଉ ସେଥିପାଇଁ କହୁଛନ୍ତି ବ୍ଲଡ଼ ରକ୍ତଦାନ ମହଦାନ, କାହିଁକିନା ବ୍ଲଡ଼ର ଏପର୍ଯ୍ୟନ୍ତ ସବଷ୍ଟିଚ୍ୟୁଟ୍ ଏପର୍ଯ୍ୟନ୍ତ ଆସିପାରେ ନାହିଁ, ଯେତେ ଡେଭଲପ୍ ହେଲେ ବି ସାଇନ୍ସ।
ନା, ଇଏ ଗୋଟେ ବଢ଼ିଆ କଥା କହିଲେ, ରକ୍ତଦାନ ମହାପୁଣ୍ୟ। ଏଇଥିପାଇଁ ମଧ୍ୟ କୁହାଯାଏ ଯେ ବୋଧ ହୁଏ ୟାର ଯେହେତୁ ସବଷ୍ଟିଚ୍ୟୁଟ୍ ବା ୟାକୁ ୟାର ଏଗେନଷ୍ଟ ଆମେ ଆଉ କ'ଣ ଦେଇପାରିବା, ଇଏ ବାହାରିନି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ରକ୍ତଦାନ କଥା କୁହାଯାଉଛି, ଆପଣ କହିଲେ ସ୍କୁଲ କଲେଜ ପିଲା ଦେଇପାରିବେ, ଗୋଟେ ଏଜ୍ର ଗ୍ରୁପ୍ ବା ଗୋଟେ ଟାଇମ୍ ଲିମିଟ୍ ଅଛି କି, କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ବା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ରକ୍ତଦାନ କରିପାରିବ? ଆରମ୍ଭ କେବେ, ଏଣ୍ଡ କେବେ ହେଇପାରେ?
ଇଣ୍ଡିଆରେ ଯେତେ ବି ବ୍ଲଡ଼ ବ୍ୟାଙ୍କ, ଇଣ୍ଡିଆ କ'ଣ, ଥ୍ରୁ ଆଉଟ୍ ୱାର୍ଲଡ ଯେତେ ବି ବ୍ଲଡ଼ ସେଣ୍ଟର, ଏବେ ବ୍ଲଡ଼ ବ୍ୟାଙ୍କଟା ଚେଞ୍ଜ ହେଇକି ବ୍ଲଡ଼ ସେଣ୍ଟର ହେଇଛି ରିସେଣ୍ଟ ଆମେଣ୍ଡମେଣ୍ଟ 2020 ମାର୍ଚ୍ଚରୁ। ଏବେ recent amendment blood center, transfusion medicine department, ଏବେ ଯେଉଁଠି PG department ଅଛି, ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ଡିପାର୍ଟମେଣ୍ଟ, ସେସବୁର ମନ ଇଚ୍ଛା ଯିଏ ବି ଚାହିଁଲେ ବ୍ଲଡ଼ ଡୋନେଟ୍ କରିପାରିବେ ନାହିଁ। ଆମର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି, ଯେଉଁଗୁଡ଼ାକି Drugs and Cosmetics Act, Government of ଇଣ୍ଡିଆର ରୁଲ୍ସ ରେଗୁଲେସନ୍ସ। ସେଇ ଗାଇଡ଼ଲାଇନ୍ ହିସାବରେ ଜଣେ ଲୋକ 18ରୁ 65 ବର୍ଷ ପର୍ଯ୍ୟନ୍ତ ବୟସ ହେଇଥିବ। 65 ବର୍ଷ ଏଥିପାଇଁ ଯିଏ ରିପିଟ୍ ବ୍ଲଡ଼ ଡୋନେସନ୍ କରିଥିବେ, ମାନେ ଆଗରୁ ବି ବ୍ଲଡ଼ ଦେଇଥିବେ, ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଥିବେ, ସେମାନେ 60 ଇୟର୍ ପର୍ଯ୍ୟନ୍ତ ଦେଇପାରିବେ। କାହିଁକିନା ଆଉ 18 ବର୍ଷ, କାହିଁକିନା ସେମାନେ ଜଣେ ଭ୍ୟାଲିଡ୍ କନସେଣ୍ଟ ଦେଇପାରିବେ ବ୍ଲଡ଼ ଡୋନେସନ୍ ଦେବା ପାଇଁ। 18ରୁ 65 ବର୍ଷ ହେଇଥିବେ। କିନ୍ତୁ ଯେଉଁମାନେ ଆଫରେସିସ୍ ବ୍ଲଡ଼ ଡୋନେସନ୍ କରିବାକୁ ଚାହୁଁଛନ୍ତି, ଆଫରେସିସ୍ ଆଉ ଗୋଟେ ଅଲଗା ଟାଇପ୍ର ବ୍ଲଡ଼ ଡୋନେସନ୍, ଯେଉଁଥିରେ କି ଆମେ କେବଳ ଗୋଟେ ରିକ୍ୱାୟାର୍ଡ କମ୍ପୋନେଣ୍ଟ ନେଇଥାଉ, ସବୁ ଜିନିଷ ନେଇନଥାଉ। ସେଇଠି କେବଳ ବ୍ଲଡ଼ ଅପର ଏଜ୍ ରହୁଛି ଆମର 60 ବର୍ଷ, 18ରୁ 60 ବର୍ଷ। କିନ୍ତୁ ନର୍ମାଲ ବ୍ଲଡ଼ ଡୋନେସନ୍ ପାଇଁ ଆମର 18ରୁ 65 ବର୍ଷ ହେଇଥିବେ।
ଆମେ ତ ଆଗକୁ କଥା ହେବା ଯେ ପ୍ରକୃତରେ କିଛି କିଛି ରୋଗ ଥିଲେ କ'ଣ କ'ଣ ଦରକାର ବା ମାନେ କ'ଣ ଥିଲେ ଜଣେ ବ୍ଲଡ଼ ଦେଇପାରିବନି ବା ରକ୍ତଦାନ କରିପାରିବନି ଏବଂ ସମସ୍ତେ କେତେ ସୁସ୍ଥ ରହିବା ଦରକାର, ଇଏ ତ ଆମେ କଥା ହେବା। କିନ୍ତୁ ଏ ଭିତରେ ଜଣେ କଲର, ଆମର ପ୍ରଥମ କଲର ଯିଏ ଆମ ସହିତ ରହିଛନ୍ତି ବର୍ତ୍ତମାନ ପୁରୀରୁ ବିଜୟ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ମ୍ୟାଡ଼ାମ, ମୋର ରକ୍ତରେ ୟୁରିକ୍ ଏସିଡ୍ ଅଛି। ମୋ ବାପା ପ୍ରତି 6 ମାସରେ ବର୍ଷରେ ବ୍ଲଡ ନିଅନ୍ତି, ଦେଇପାରିବି ନା ନାହିଁ?
ଆଚ୍ଛା ଆଜ୍ଞା।
ନାଇଁ, ଦେଖନ୍ତୁ, ଆପଣଙ୍କର ୟୁରିକ୍ ଏସିଡ୍ ଅଛି, ଆପଣଙ୍କର କମ୍ପ୍ଲିଟ୍ ଆମେ ଟେଷ୍ଟ କରିବୁ। ଆପଣଙ୍କୁ ଆମର Drugs and Cosmetics Act guideline ହିସାବରେ ଯେକୌଣସି ଜଣେ ଲୋକ ଯଦି ମେଜର ରେନାଲ, କାର୍ଡ଼ିଆକ୍ କିମ୍ବା ଅଲଗା ଯେକୌଣସି ମେଜର କିଛି ଇଲନେସ୍ ହେଇଥିବେ କିମ୍ବା କୌଣସି ପ୍ରକାର ସେ ସୁସ୍ଥ ଅନୁଭବ କରୁନଥିବେ, କୌଣସି ପ୍ରକାର ମେଡ଼ିକେସନ୍ ନେଉଥିବେ, ତାହେଲେ ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ସେ କ୍ୟୁର୍ ନ ହେଇଛନ୍ତି, କମ୍ପ୍ଲିଟ୍ ଡାଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଡେଫର କରିବୁ, କ୍ୟାନସେଲ୍ କରିବୁ। ଯେପର୍ଯ୍ୟନ୍ତ ତାଙ୍କୁ ଟେଷ୍ଟ କରିବୁ, ସବୁ ଜିନିଷ ନର୍ମାଲ୍ ଆସିବ, ତାପରେ ଯାଇକି ତାଙ୍କୁ ଆକ୍ସେପ୍ଟ କରିବୁ।
ଆପଣ ଏଇଟା ଗୋଟେ କଥା
ଆମର ଗାଇଡ଼ଲାଇନ୍ ହିସାବରେ, ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଗାଇଡ଼ଲାଇନ୍ ଗୁଡ଼ାଏ ଦେଉଛନ୍ତି, ଯେଉଁମାନେ କେବଳ ଫିଟ୍ ଥିବେ, ଯେଉଁମାନଙ୍କର ଏଜ୍ 18-65 ଥିବ, କୌଣସି ମେଜର ଇଲନେସ୍ ନଥିବ, ପ୍ଲସ୍ ଝିଅମାନଙ୍କ କେସରେ ପ୍ରେଗନେଣ୍ଟ ନଥିବେ, ଲାକ୍ଟେଟିଂ ପିରିୟଡ଼ ନଥିବ କି ସେମାନଙ୍କ ବ୍ଲଡ଼ ପ୍ରେସର 100ରୁ 140 ଥିବ, ମେଡ଼ିକେସନ୍ ନ ନିଅନ୍ତୁ କି ବିନା ମେଡ଼ିକେସନ୍ 100ରୁ 140 ଥିବ, ଲାଷ୍ଟ ଗୋଟେ ମାସ ଭିତରେ ତାଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ଡୋଜ୍ କିଛି ଚେଞ୍ଜ ହେଇନଥିବ, ଡାଇବେଟିସ୍ ଯଦି ଥିବେ, ଯଦି ହାଇପୋଗ୍ଲାଇସେମିକ୍ ଡ୍ରଗ୍ସ ଖାଉଥିବେ ତାହେଲେ ଦେଇପାରିବେ, କିନ୍ତୁ ଇନ୍ସୁଲିନ୍ ଥିଲେ ଦେଇପାରିବେ ନାହିଁ। ଗୁଡ଼ାଏ କଣ୍ଡିସନ୍ ଅଛି ଯେଉଁଟାକି ଆମର ଗୋଟେ ବ୍ଲଡ଼ ଡୋନେସନ୍ ବେଳେ ଆମେ ମିନି ହେଲ୍ଥ ଚେକଅପ୍ କରିଥାଉ। ଯେଉଁମାନେ ସେଇ ହେଲ୍ଥ ଚେକଅପ୍ରେ ଫିଟ୍ ହେବେ, ତାପରେ ସେମାନଙ୍କୁ ଆକ୍ସେପ୍ଟ କରାହେଇପାରିବ ବ୍ଲଡ଼ର ସେଫ୍ଟି ପାଇଁ, ବ୍ଲଡ଼ର କ୍ୱାଲିଟି ପାଇଁ।
ନିଶ୍ଚିତ ଭାବରେ ବ୍ଲଡର କ୍ୱାଲିଟି ପାଇଁ। ଏବଂ ଗୋଟେ ପଟେ ଆମେ ବହୁତ କମ୍ ଅଛି, ଆମକୁ ବହୁତ ଅଧିକ ରକ୍ତ ଦାନ କରିବା ଦରକାର ବୋଲି ଆମେ ଗୋଟେ ପଟେ ସୁଯୋଗ ଦେଉଛେ ଏବଂ ଦ୍ୱିତୀୟ କଥା ବହୁତ ଗୁଡ଼ାକ ବାର କରିଦେଉଛି ବା ଅନେକ ଲୋକମାନଙ୍କୁ ସୀମାବଦ୍ଧ କରିଦେଉଛି। ବିଲକୁଲ, ଏବଂ ଏକୁ ନେଇକି ସଚେତନତା ଆହୁରି ଅଧିକ ହେବା କଥା। ଯେଉଁମାନେ ସୁସ୍ଥ ଅଛନ୍ତି ତେଣୁ ରକ୍ତଦାନ କରିବା ଦରକାର। ଆମର ଦ୍ୱିତୀୟ କଲର ମଧ୍ୟ ରହିଛନ୍ତି ଆମ ସହିତ ଭୁବନେଶ୍ୱରରୁ ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ କିଛି ଅଛି? ସ୍ୱାଗତ ଆପଣଙ୍କୁ।
ହଁ ମ୍ୟାଡ଼ାମ, ନମସ୍କାର।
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 ମୁଁ ଜାଣିବାକୁ ଚାହୁଁଥିଲି ଯେ ମିସେସ୍ ଚାହୁଁଛି ଦେବାକୁ ରକ୍ତ, କିନ୍ତୁ ତାର ହାଇ ବିପି ଅଛି, ଦେଇପାରିବ କି?
ଆଚ୍ଛା, ହାଇ ବିପି ଅଛି, ମେଡିସିନ ନିଶ୍ଚିତ ଭାବରେ ନେଉଥିବେ।
ହଁ, ଦିଟା, ସକାଳେ ସନ୍ଧ୍ୟାବେଳେ।
ବିପିରେ ଆମର ଗାଇଡ଼ଲାଇନ୍ ହେଉଛି ଯଦି 100ରୁ 140 ମିଲିମିଟର ମର୍କୁରୀ ସିଷ୍ଟୋଲିକ୍ ଆଣ୍ଡ 60ରୁ 90 ଡାଏଷ୍ଟୋଲିକ୍ ତଳଟା ରହୁଥିବ, ବଟ୍ ଲାଷ୍ଟ ଗୋଟେ ମାସ ଭିତରେ ଆପଣ ମେଡ଼ିସିନ କିଛି ଚେଞ୍ଜ କରିନଥିବେ।
ତଳଟା ଦୁଇଥର ନେଉଛନ୍ତି, ସକାଳେ
ହଁ, ହେବେ, ଦେଇପାରିବେ। ଯଦି ବ୍ଲଡ଼ ପ୍ରେସର ଏଇ ରେଞ୍ଜର ରହୁଛି, ଲାଷ୍ଟ ଗୋଟେ ମାସ ଭିତରେ ଆପଣ ବ୍ଲଡ଼ ପ୍ରେସର ଡୋଜ୍ କିଛି ଚେଞ୍ଜ କରିନାହାନ୍ତି କିମ୍ବା ନୂଆ ମେଡ଼ିସିନ କିଛି ଚେଞ୍ଜ କରିନାହାନ୍ତି, ତାହେଲେ ଦେଇପାରିବେ।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ହେଲା। ତେଣୁ ଆଶା କରିବା ପ୍ରଶାନ୍ତ ବାବୁ ଯାହା ସମ୍ପର୍କରେ ପଚାରୁଛନ୍ତି ସିଏ ନିଶ୍ଚିତ ଭାବରେ ବ୍ଲଡ ଡୋନେଟ୍ କରିବେ। ଅମିତ ଆମର ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ ଫୁଲବାଣୀରୁ। ଅମିତ, ଆପଣଙ୍କୁ ସ୍ୱାଗତ, କ'ଣ ପଚାରିବେ ଆପଣ?
ହଁ ମ୍ୟାଡ଼ାମ, ମୋର ହଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି।
ଆଚ୍ଛା, ସ୍ପଣ୍ଡିଲୋସିସ୍, ରାଇଟ୍? ହଁ ଆଜ୍ଞା।
ମୋର ଆଙ୍କସ୍ପଣ୍ଡ ଅଛି, ମୋର ହିପ୍ ରିପ୍ଲେସମେଣ୍ଟ ଦି ପଟ ଯାକ ହେଇଛି। ମୁଁ ବ୍ଲଡ ଦେଇପାରିବି ନା ନାହିଁ ଭବିଷ୍ୟତ?
ମ୍ୟାଡ଼ାମ।
ନାଇଁ, ସ୍ପଣ୍ଡିଲାଇଟିସ୍ ଥିଲେ ଆମେ ଟିକେ ଡେଫର କରୁଛୁ, କାହିଁକିନା ପେସେଣ୍ଟ ଡୋନରଙ୍କ ପାଇଁ ସେଫ୍ଟି ପ୍ଲସ୍ ପେସେଣ୍ଟର ସେଫ୍ଟି। ସ୍ପଣ୍ଡିଲାଇଟିସ୍ ଆମେ ଡେଫର କରୁଛୁ।
ତେଣୁ ଆପଣ ଟିକେ ଦିଅନ୍ତୁନି ରକ୍ତଦାନ, ଏଇଟା ଆମେ କହିବା।
ନ ଦେବା ପାଇଁ ଆମେ ସଜେଷ୍ଟ କରିବୁ।
ନିଶ୍ଚିତ ଭାବରେ। ଏବଂ ଆମେ ଯେତେବେଳେ କଥା ହେଉଥିଲେ କିଏ କିଏ ମାନେ ଦେଇପାରିବେନି, ତେଣୁ ଇଏ ମଧ୍ୟ କ୍ୟାଟେଗୋରୀ ଗୋଟେ ଆସୁଛି, ଦେଇପାରିବେ ନାହିଁ। କିନ୍ତୁ ଗୋଟେ ବଡ଼ ଜିନିଷ, ରକ୍ତଦାନ କଲେ ମ୍ୟାଡ଼ାମ ସୁବିଧା ସବୁ କ'ଣ? ବହୁତ ବହୁତ ଥର ଶୁଣାଯାଏ ରକ୍ତଦାନ କରିବା ଉଚିତ, ଗୋଟେ ଟାଇମ୍ ଫ୍ରେମ୍ ପରେ ଆପଣ ବାରମ୍ବାର କରିପାରିବେ। ତ ଇଏ କେତେ ଦିନର ଗୋଟେ ବ୍ରେକ୍ ପରେ ପୁଣି ଥରେ ଜଣେ ରକ୍ତଦାନ କରିପାରିବ, ମାନେ ୟୁଜୁଆଲ ଆଇଡିଆଲ କ'ଣ?
ଆମର ଯେତିକି କରେଣ୍ଟ ଗାଇଡ଼ଲାଇନ୍ ଅଛି, ଜଣେ ଫିମେଲ୍ ଡୋନର, ବ୍ଲଡ଼ ଡୋନର 4 ମାସକୁ ଥରେ ବ୍ଲଡ଼ ଡୋନେଟ୍ କରିପାରିବେ ଆଣ୍ଡ ମେଲ୍ ଡୋନର 3 ମାସକୁ ଥରେ ବ୍ଲଡ଼ ଡୋନେଟ୍ କରିପାରିବେ। ଯଦି ହେମୋଗ୍ଲୋବିନ୍ ତାଙ୍କର ଠିକ୍ ରହୁଛି, 12.5ରୁ ଗ୍ରାମ ପର ଡିଏଲ୍ରୁ ଅଧିକ ରହୁଛି, ରେଗୁଲାରଲି ବ୍ଲଡ଼ ଡୋନେଟ୍ କରିପାରିବେ। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମର ଯେତିକି ଲିଟରେଚର ସଜେଷ୍ଟ କରୁଛି, ରେଗୁଲାରଲି ବ୍ଲଡ଼ ଡୋନେସନ୍, ଆମର ଗୋଟେ ଟର୍ମ ଅଛି VNRBD, voluntary non remunerated regular blood donor। ସେଇଟା ହେଲା ଆମର ସେଫ୍ ବ୍ଲଡ଼ ପାଇଁ ସବୁଠୁ ଫାର୍ଷ୍ଟ ଷ୍ଟେପ୍। ପରେ ଟେଷ୍ଟ ପରେ ଅଲଗା ସବୁ ଟେକ୍ନିକ୍ ଆସିବ, ବଟ୍ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେଟ୍ କରିବ, ଅଣ୍ଡର କମ୍ପଲସନ୍ କିମ୍ବା କିଛି ପେମେଣ୍ଟ କିମ୍ବା କିଛି ଏକ୍ସଚେଞ୍ଜରେ ନଥିବ, ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେଟ୍ କରୁଥିବ, ନନ୍ ରେମୁନେରେଟେଡ଼, କିଛି ତାଙ୍କୁ ପଇସା ବେନିଫିଟ୍ କ୍ୟାସ୍ କିଛି ଦିଆହେଉନଥିବ, ରେଗୁଲାରଲି ବ୍ଲଡ଼ ଡୋନେଟ୍ କରୁଥିବ। ଏଇଟା ହେଲା ସବୁଠୁ ଫାର୍ଷ୍ଟ ଷ୍ଟେପ୍ ଆମର toward safe blood transfusion practice। Voluntary non remunerated blood donors, ସେମାନେ ଯଦି ରିପିଟେଡ଼ଲି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଲିଟରେଚର ଆମର ସଜେଷ୍ଟ କରୁଛି ସେମାନଙ୍କର ଯେଉଁ ବ୍ଲଡ଼ଟା ସେମାନେ ଦେଉଛନ୍ତି, ୱିଦିନ୍ କିଛି ଦିନ ଭିତରେ ସେଟା ରିପ୍ଲେସ୍ ହେଇଯାଉଛି, so that new blood formation ହେଉଛି, ଯାହାଦ୍ୱାରା କି ଆମର ବଡ଼ିରେ ଆଇରନ୍ ମେଟାବଲିଜିମଟା ନର୍ମାଲି ରହୁଛି। ସେଇଟା ଆମର କାର୍ଡ଼ିଓ ପ୍ରୋଟେକ୍ଟିଭ୍।
ରିପିଟେଡଲି ବ୍ଲଡ଼ ଡୋନେସନ୍ କଲେ କାର୍ଡ଼ିଓଲୋଜିକାଲି କିଛି ପ୍ରୋଟେକ୍ସନ୍ ମିଳେ।
ଏଇଟା ଗୋଟେ ବଡ଼ ମେସେଜ ବା ବାର୍ତ୍ତା ଯିବ ଆମ ଦର୍ଶକଙ୍କ ପାଇଁ, ଯେଉଁମାନେ ଡରନ୍ତି ଯେ ହୁଏତ ରକ୍ତଦାନ କଲେ ଆମର କିଛି ଅସୁବିଧା ହେଇଯିବ। କିନ୍ତୁ ଡକ୍ଟର, ଆପଣ ଯେଉଁ କଥା କହୁଛନ୍ତି, ବାରମ୍ବାର ରକ୍ତଦାନ କଲେ ଆମର ଗୋଟେ
ଆଇରନ୍ ମେଟାବଲିଜିମ୍ ମେଣ୍ଟେନ୍ ହେଇ ରହିବ, କାର୍ଡ଼ିଓ ପ୍ରୋଟେକ୍ଟିଭଟା କିଛି ଅଂଶରେ କାର୍ଡ଼ିଆକ୍ ଡିଜିଜ୍ ପ୍ରୋଟେକ୍ସନ୍ ମିଳିବ।
କାର୍ଡ଼ିଆକ୍ ଆରେଷ୍ଟ ବା ଆମେ ଯେଉଁ ହୃଦରୋଗ କହୁଛେ, ତାକୁ ଗୋଟେ ଷ୍ଟପ୍ ବା ଗୋଟେ ପ୍ରକାର ଦୂରକୁ ଦୂରେଇ ଦଉଛି, ଏକଥା କୁହାଯାଇପାରିବ। ତାମାନେ ଇଏ ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଇପାରିବ।
ଆଉ ଅଲଗା ମଧ୍ୟ ଅଛି। ଆମେ ପ୍ରାୟତଃ ବ୍ଲଡ଼ ଡୋନେସନ୍ ସମୟରେ ଗୋଟେ ମିନି ହେଲ୍ଥ ଚେକଅପ୍ ହେଉଛି, ସ୍କ୍ରିନିଂ ହେଉଛି, ଡିଫରେଣ୍ଟ ହିଷ୍ଟ୍ରି ନିଆହେଉଛି, ତାଙ୍କର ଆବଡୋମେନ୍ ସବୁ ଡିଫରେଣ୍ଟ ସିଷ୍ଟମ୍ ଏକ୍ଜାମିନେସନ୍ ହେଉଛି, ପ୍ଲସ୍ ଗୋଟେ ବ୍ଲଡ଼ ଗ୍ରୁପିଂ ଟେଷ୍ଟ ହେଉଛି, ଡିଫରେଣ୍ଟ ଟାଇପ୍ସର ଇନଫେକ୍ସନ୍ ଯେମିତିକି ଆମର hepatitis B, C, HIV, malaria, syphilis ସବୁ ଟେଷ୍ଟ କରାହେଉଛି।
ତେଣୁ ଗୋଟେ ହେଲ୍ଥ ସ୍କ୍ରିନିଂ ବି ହେଇଯିବ, ଆପଣ ଜାଣି ବି ପାରିବେ ଯେଉଁମାନେ ପ୍ରକୃତରେ
ହେଲ୍ଥ ଚେକଅପ୍ ହେଇଯାଉଛି, ହେଲ୍ଥ ଚେକଅପ୍। କେତେ ଲୋକଙ୍କର ବ୍ଲଡ଼ ପ୍ରେସରଟା ଟିକେ ବଢ଼ିକି ରହୁଛି, ସେମାନେ ଜାଣୁନଥାନ୍ତି, ବ୍ଲଡ଼ ଡୋନେସନ୍ ସମୟରେ ଜଣାପଡ଼ୁଛନ୍ତି।
ବିଲକୁଲ।
ମିନି ହେଲ୍ଥ ଚେକଅପ୍ ହେଇଯାଉଛି।
ନିଶ୍ଚିତ ୟା ଦ୍ୱାରା ଆମେ କହିବା ଯେ ପ୍ରକୃତରେ ଆପଣ ରକ୍ତଦାନ କରନ୍ତୁ, ଆପଣଙ୍କର ବହୁତ କିଛି ସୁବିଧା ହେଇଯାଉଛି। ଗୋଟେ ଛୋଟିଆ ବିରତିର ସମୟ ହେଇଯାଉଛି। ଡକ୍ଟର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ଆପଣଙ୍କର ଟିଭି ସ୍କ୍ରିନ୍ର ତଳେ ଆପଣଙ୍କର ଆମର ଫୋନ୍ ନମ୍ବର ମଧ୍ୟ ଅଛି। ଆଉ ଜଣେ କଲର ଆମ ସହିତ ଅଛନ୍ତି, ପ୍ରଥମେ ନେଇଯିବା, ତାପରେ ଆଲୋଚନା କରିବା। ଡକ୍ଟର କାନୁନଗୋ ଅଛନ୍ତି, ତ୍ରିନାଥ ଅଛନ୍ତି ଭୁବନେଶ୍ୱରରୁ। ତ୍ରିନାଥ ବାବୁ, ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର।
ନାଇଁ ମ୍ୟାମ୍, ଆପଣ ଆଜିକା ଡେଟ୍ରେ ଯେମିତି କୋଭିଡ ଆସିଲା, ଆପଣଙ୍କର ବହୁତ ଆୱାରନେସ୍ ଚାଲିଲା, ରାସ୍ତାଘାଟ ଯାହାକୁ ପଚାରିବେ ଭଲ ମନ୍ଦ ମାସ୍କ ପିନ୍ଧନ୍ତୁ। ଯଦି ବ୍ଲଡ ଗୋଟେ ଜିନିଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ଡେରେ ଲୋକଙ୍କୁ ଦରକାର।
ବିଲକୁଲ।
ସେଇ ଜିନିଷଟା ଆୱାରନେସ୍ ଜଷ୍ଟ ଆମେ 1 ତାରିଖରେ ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିଥିଲୁ, 40 200 ଲୋକଙ୍କୁ ଡକାଇଥିଲୁ, ଆମର 60 ବ୍ଲଡ ଡୋନେଟ୍ କ୍ୟାମ୍ପ 60 କଲେକ୍ଟ ହେଲା।
ହଁ ହଁ ହୁଁ
ଆଉ ସମସ୍ତଙ୍କର କାହାର ହେମୋଗ୍ଲୋବିନ୍ କମ୍ ଅଛି, ବ୍ଲଡ ପ୍ରେସର କମ୍ ଅଛି, ହାଇ ଅଛି, ଏସବୁ ପାଇଁ ହେଇପାରିଲାନି।
ହୁଁ ହୁଁ
ମ୍ୟାମ୍, ଆୱାରନେସ୍ ବହୁତ ଜୋରରେ କମି ଯାଉଛି।
ଆମର ଏଇ ପ୍ରୋଗ୍ରାମ ବି ଆପଣ ଦେଖୁଛନ୍ତି, ଇଏ ବି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜ୍ଞା। ଆମେ ଆଶା କରିବା, ମ୍ୟାଡାମ ମଧ୍ୟ ଅଛନ୍ତି ଡକ୍ଟର କାନୁନଗୋ, ସେ ମଧ୍ୟ କହିବେ ଟିକେ। ମ୍ୟାଡାମ, ଆଉ ଟିକେ କହିଦେବା, ରକ୍ତଦାନ ଦ୍ୱାରା ଆଉ କ'ଣ କ'ଣ ସୁବିଧା ହୁଏ ଗୋଟେ ମଣିଷର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ, ତା ନେଇକି ମଧ୍ୟ କହିଲେ ଯେ ଡରଟା ଅନ୍ତତଃ ବା ଭୟଟା ଟିକେ ପଳେଇବ।
ଦେଖନ୍ତୁ, ବାରମ୍ବାର ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ପ୍ରଥମତଃ ଆମର ଗୋଟେ ମିନି ହେଲ୍ଥ ଚେକଅପ୍ ହେଇଯାଉଛି, ଡିଫରେଣ୍ଟ ଟାଇପ୍ର ଟେଷ୍ଟ ହେଉଛି, ବ୍ଲଡ଼ ପ୍ରେସର ଚେକ୍ ହେଉଛି, ବ୍ଲଡ଼ ଗ୍ରୁପିଂ, ତା ସହିତ ଇନଫେକ୍ସନ୍, କେତେ ଗୁଡ଼ାଏ ଇନଫେକ୍ସନ୍ ରେଗୁଲାରଲି ଆମେ ଟେଷ୍ଟ କରୁଛୁ ବ୍ଲଡ଼ ଡୋନେସନ୍ ପରେ, ଯେମିତିକି ମୁଁ କହିଲି hepatitis B, hepatitis C, HIV, malaria, syphilis, ପାଞ୍ଚଟା ଇନଫେକ୍ସନ୍ ଟେଷ୍ଟ ହେଉଛି।
ହୁଁ ହୁଁ
ଦେନ୍ ଆପଣଙ୍କର ରେଗୁଲାରଲି ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଫିଜିକାଲ୍ ଫିଟନେସ୍ ମେଣ୍ଟେନ୍ ହୋଇଥାଏ। ତା ସହିତ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତାପରେ ନୂଆ ବ୍ଲଡ଼ ଯେଉଁ ସେଲ୍ ତିଆରି ହେଉଛି, କମ୍ପେନସେଟରୀ ବ୍ଲଡ଼ ଫର୍ମେସନ୍ ହେଉଛି, ତା ଦ୍ୱାରା ଆମର ଲିଟରେଚର୍ କିଛି ଅଂଶରେ ଲିଟରେଚର୍ ବି ଲେଖୁଛି ବ୍ଲଡ଼ କ୍ୟାନ୍ସର ବି ପ୍ରୋଟେକ୍ସନ୍ ମିଳିଥାଏ ଏଇ ରିପିଟେଡ଼ଲି ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା।
ଆଚ୍ଛା ଆଚ୍ଛା ହୁଁ
ଆଣ୍ଡ ଆପଣଙ୍କର ଗୋଟେ mini health checkup, cardio protective, physical fitness and ultimate satisfaction ହେଉଛି ବ୍ଲଡ଼ ଡୋନେସନ୍, ଯେଉଁଟାକି ଯାହାର
ନିଶ୍ଚିତ, ମାନେ ଆମେ ମୋଟାମୋଟି ଭାବେ କହିଦେଇପାରିବା ଯେତେବେଳେ ବ୍ଲଡ ଦବା ଦ୍ୱାରା ଗୋଟେ ତ ଆମେ ମାନେ ଗୋଟେ ନିଜର ଗୋଟେ ଉପକାର ଅନ୍ୟମାନଙ୍କ ପାଇଁ କରିଦଉଛେ, ବ୍ଲଡ ଦଉଛେ, କାହାର ଜୀବନ ବଞ୍ଚୁଛି, ଇଏ ତ ଗୋଟେ। କିନ୍ତୁ ଯଦି ପ୍ରାକ୍ଟିକାଲି ବା ଫିଜିକାଲି ଦେଖିବା, ନିଜ ଶରୀର ପାଇଁ ବି ଗୋଟେ ବହୁତ ହିତକର, କାହିଁକିନା ନୂଆ ବ୍ଲଡ ସେଲ୍ ସୃଷ୍ଟି ହେଲା ବେଳକୁ ଆପଣଙ୍କୁ ବହୁତ ଗୁଡ଼ାକ ରୋଗରୁ ମଧ୍ୟ ମୁକ୍ତି ମିଳୁଛି।
ନିହାତି
ଆମ ସହିତ ଆଉ ଜଣେ ମଧ୍ୟ କଲର ଅଛନ୍ତି କୁଜଙ୍ଗରୁ ବିଶ୍ୱମ୍ବର ବାବୁ।
ନିହାତି।
ବିଶ୍ୱମ୍ବର ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହଁ ମ୍ୟାଡ଼ାମ, ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ପ୍ରଥମେ ଆପଣ ଦୁଇ ମାଙ୍କୁ ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବି।
ନମସ୍କାର।
ମାନେ ମୋର ପ୍ରଶ୍ନ ଆଜ୍ଞା, ମୁଁ ପ୍ରତିବର୍ଷ ବ୍ଲଡ ଡୋନେଟ୍ କରେ।
ହଁ ହଁ
ମୋର ବର୍ତ୍ତମାନ ମାନେ I M ନା ମାନେ 52 years old.
Okay,
ଆଉ ମୁଁ ମାନେ ବର୍ଷକୁ ଏବେ କେତେ ଥର ବ୍ଲଡ ଡୋନେଟ୍ ଦେଇପାରିବି? ମୋର କିନ୍ତୁ କିଛି ଡିଜିଜ୍ ନାହିଁ ଆଜ୍ଞା।
ବଢ଼ିଆ।
ଆପଣ ଯଦି ଫିଜିକାଲି ଫିଟ୍ ଅଛନ୍ତି, ସବୁ ଆଙ୍ଗେଲରୁ ଠିକ୍ ଅଛନ୍ତି, ତାହେଲେ ମିନିମମ୍ 3 ମାସକୁ ଥରେ ଦେଇପାରିବେ, ବର୍ଷକୁ 4 ଥର ଦେଇପାରିବେ, 65 ପର୍ଯ୍ୟନ୍ତ ବି ଦେଇପାରିବେ।
ଆଉ 65 ବର୍ଷ ପର୍ଯ୍ୟନ୍ତ ବି ଦେଇପାରିବେ ଆପଣ। ଏବଂ ଏଇଟା ଗୋଟେ ବି ମ୍ୟାଡାମ ନେଇପାରିବା କି ନାଇଁ?
ଆଉ ଆପଣ ବି ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ବନିପାରିବେ।
ଇଏ ଗୋଟେ ଉଦାହରଣ ନିଶ୍ଚିତ। ବିଶ୍ୱମ୍ବର ବାବୁ ଲଗାତାର ଧରିକି ବ୍ଲଡ ଦଉଛନ୍ତି, ଏଥିପାଇଁ ତାଙ୍କର କୌଣସି ପ୍ରକାର ରୋଗ ବି ନାହିଁ।
ନିଶ୍ଚୟ।
ଇଏ ଗୋଟେ। ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି ଆପଣ?
ନାଇଁ, ମୁଁ ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି, ମାନେ ମୋର ମାନେ ହୋଲ ମୁଁ ବଞ୍ଚିବା ପର୍ଯ୍ୟନ୍ତ ମାନେ ମୋର ବ୍ଲଡ ଦବାର ଅଛି। ଆଉ ମୁଁ ବଞ୍ଚିବାର ମାନେ ମୋର ଯେବେ ମୃତ୍ୟୁ ହବ, ମୁଁ ମାନେ ମୃତ୍ୟୁ ତ କାହା ଜୀବନରେ କେବେ ଆସିବ ତ ମାନେ କହିହବନି। ମାନେ ମୁଁ ମାନେ ମତେ ଯେତେବେଳେ 60 ଏଜ୍ ହେଇଯିବ, ମୁଁ ସେତେବେଳେ ଅଲରେଡି ଗଭର୍ଣ୍ଣମେଣ୍ଟ ପାଖରେ ଅଣ୍ଡରଟେକିଂ କରିଦେବି, ମୋର ସବୁ ଅଙ୍ଗ ଗୁଡା ମୁଁ ଦାନ କରିଦେବା ପାଇଁ ଚାହୁଁଛି।
ଆପଣ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ବନୁଛନ୍ତି।
ବହୁତ ସାଧୁବାଦ ଆପଣଙ୍କୁ।
ଆଉ ଯେହେତୁ ଆମର ବହୁତ ହ୍ୟୁଜ୍ ଗ୍ୟାପ୍ ଅଛି ଡିମାଣ୍ଡ ଆଉ ସପ୍ଲାଏ ଭିତରେ, ଯଦି ସମସ୍ତେ ଆପଣଙ୍କ ଟାଇପ୍ର ଭାବିବେ, ତାହେଲେ ଆମର ରୋମ୍ ଯେମିତି ଡିକ୍ଲେୟାର ହେଇଛି ସେଲ୍ଫ ସଫିସିଏଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ, କେବଳ ୱାର୍ଲଡରେ ରୋମ୍ ଡିକ୍ଲେୟାର ହେଇଛି, ତାହେଲେ ଆମେ ବି ସେମିତି ହେଇପାରିବା ଯଦି ଓନ୍ଲି 1% ପପୁଲେସନ୍ ଆମର ସେମିତି ଭାବିବେ।
ନିଶ୍ଚିତ ଭାବରେ ଇଏ ବିଶ୍ୱମ୍ବର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ କଲ୍ କଲେ ଏବଂ ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଆମେ ଆଶା କରିବୁ ଦର୍ଶକ ବନ୍ଧୁମାନଙ୍କୁ ଯିବ। ଆମେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଡାମ ଅଛି ଦିଗ, ଗୋଟେ ପ୍ଲେଟଲେଟ୍ ମଧ୍ୟ କୁହାଯାଏ, ସଂଗ୍ରହ କରାଯାଏ ବ୍ଲଡରୁ। ଏଇ ଯେଉଁ ରକ୍ତଦାନର ଇଏ ପ୍ଲେଟଲେଟ୍ କ'ଣ ଏବଂ ଏକୁ ଆପଣ ଯେତେବେଳେ ରକ୍ତଦାନ ଦିଅନ୍ତି ବା ବ୍ଲଡ ସେଲ୍ସ ନିଆଯାଏ, ତାଠୁ କେମିତି ଭିନ୍ନ ଏବଂ ଇଏ ଏକୁ ନେଇକି ଆମେ କ'ଣ କୁହାଯାଇପାରିବ?
ସାଧାରଣତଃ ବ୍ଲଡ଼ କହିଲେ ଆମେ ବ୍ଲଡ଼ରେ ଗୋଟେ ଲିକ୍ୱିଡ଼ ଅଂଶ ଥାଏ, ଯେଉଁଟା ପ୍ଲାଜମା କହୁ, ଆଉ ସେଇ ପ୍ଲାଜମାରେ କିଛି ସେଲ୍ ଥାଆନ୍ତି। ଯେମିତିକି ଆମର ରେଡ୍ ସେଲ୍, ବ୍ଲଡ଼ଟା ଲାଲ ଦେଖାଯାଉଛି, ହ୍ୱାଇଟ୍ ସେଲ୍, ପ୍ଲେଟଲେଟ୍ସ ମିଶିକିରି, platelets, red cell, white cell and plasma ମିଶିକିରି ଆମର ବ୍ଲଡ଼ ରହୁଛି। ଆମର ଗୋଟେ ସ୍ପେଶାଲ ଟେକ୍ନିକ୍ ରହୁଛି, ଆଫରେସିସ୍ ଟେକ୍ନିକ୍। ସେଲ୍ ଆଫରେସିସ୍ ମାନେ ସେଲ୍ ସେପାରେସନ୍। ଯେଉଁ ପେସେଣ୍ଟ ପାଇଁ ସପୋଜ୍ ପ୍ଲେଟଲେଟ୍ ଦରକାର ରହୁଛି, ଜଣେ ଭଲ୍ୟୁଣ୍ଟାରଲି ଫିଟ୍ ବ୍ଲଡ଼ ଡୋନର, ଯାହାର ପ୍ଲେଟଲେଟ୍ କାଉଣ୍ଟ ନିଜର ବହୁତ ଭଲ ଅଛି, ତାଙ୍କର କିଛି ଡିଜିଜ୍ ନାହିଁ, ତାଙ୍କର କିଛି ବି ଇନଫେକ୍ସନ୍ ନାହିଁ, ତାଙ୍କର ସବୁ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତାହେଲେ ସେ ପ୍ଲେଟଲେଟ୍ ଡୋନେଟ୍ କରିପାରିବେ। ଆଫରେସିସ୍ ତାର ଦେହରେ କେବଳ ପ୍ଲେଟଲେଟ୍ ଆଉ ରେଷ୍ଟ ବ୍ଲଡ଼ର ରେଷ୍ଟ ପାର୍ଟ ତାଙ୍କ ବଡ଼ିକୁ ରିଟର୍ନ
ଏବଂ ଆମେ ଜାଣିଛୁ ପ୍ଲେଟଲେଟ୍ କାଉଣ୍ଟ କମିଯାଏ ଡେଙ୍ଗୁ ଭଳିଆ ଜ୍ୱର ହେଲେ, ଆମେ ଦେଖିଛୁ ଅନେକ।
ଡେଙ୍ଗୁ, କ୍ୟାନ୍ସର ପେସେଣ୍ଟ ଯେଉଁମାନେ କେମୋ ନିଅନ୍ତି, ତା ସହିତ ଯେଉଁମାନେ କାର୍ଡ଼ିଆକ୍ ସର୍ଜରୀ କରନ୍ତି, ତା ସହିତ ମଲ୍ଟିପୁଲ୍ ଡିଜିଜ୍ ରିଜନ୍ ଅଛି ଯେଉଁଠିକି ପ୍ଲେଟଲେଟ୍ କମିଯାଏ, ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼େ।
ଇଏ ମଧ୍ୟ ଦରକାର। ଏବଂ ମନୋଜ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ଭଦ୍ରକରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆକ୍ଚୁଆଲି ମୋର ସୁଗାର ଲେବୁଲ ହାଇ ସୁଗାର ଥିଲା, ବର୍ତ୍ତମାନ କଣ୍ଟ୍ରୋଲ ଅଛି। ଫାଷ୍ଟିଂ 100, 105 ଏଇଭଳିଆ ରହୁଛି। ମୁଁ ବ୍ଲଡ ଦେଇପାରିବି କି ନାହିଁ, ସେଟା ଜାଣିବାକୁ ଚାହୁଁଛି।
ଯଦି ଆପଣ କିଛି ଓରାଲ ହାଇପୋଗ୍ଲାଇସେମିକ୍ ଡ୍ରଗ୍ସ ନେଉଛନ୍ତି, ଲାଷ୍ଟ ମାସେ ଭିତରେ ଡୋଜ୍ ଚେଞ୍ଜ କରିନାହାନ୍ତି କିମ୍ବା ମେଡ଼ିସିନ ଚେଞ୍ଜ କରିନାହାନ୍ତି, ସୁଗାର ନର୍ମାଲ ରହୁଛି, ତାହେଲେ ଦେଇପାରିବେ। ଯଦି ଇନ୍ସୁଲିନ୍ ନେଉଛନ୍ତି କିମ୍ବା ଡୋଜ୍ ଚେଞ୍ଜ କରିଛନ୍ତି, ତାହେଲେ ଦେଇପାରିବେନି।
ନିଶ୍ଚିତ ଭାବରେ ଆନ୍ସର ପାଇଯାଇଥିବେ ମନୋଜ ବାବୁ, ନିଶ୍ଚିତ ଆପଣ ଦେଇପାରିବେ। ଯେମିତି କହୁଛନ୍ତି ବ୍ଲଡ ସୁଗାର ପୁରା କଣ୍ଟ୍ରୋଲରେ ଅଛି ବର୍ତ୍ତମାନ। ବିଶ୍ୱକେତନ ବାବୁ ଅଛନ୍ତି ବର୍ତ୍ତମାନ ଆମ ସହିତ ଢେଙ୍କାନାଳରୁ। ବିଶ୍ୱକେତନ ବାବୁ, ଆପଣଙ୍କ ପ୍ରଶ୍ନ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, ପ୍ରଶ୍ନ କରନ୍ତୁ ଆଜ୍ଞା।
ମ୍ୟାଡ଼ାମ, ମୁଁ ଢେଙ୍କାନାଳରୁ କହୁଥିଲି, ବିଶ୍ୱକେତନ ସାହୁ।
ହଁ, ଆପଣ କୁହନ୍ତୁ।
ମୋର ବ୍ଲଡ ଗ୍ରୁପଟା ଓ ନେଗେଟିଭ।
ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଯାଉଛି ଡୋନେଟ୍ କରିବାକୁ, ମତେ ମନା କରୁଛନ୍ତି, ନାଇଁ, ଆପଣଙ୍କ ବ୍ଲଡଟା ଥାଉ, ଆମେ ଯେତେବେଳେ ଦରକାର ହେବ ଆପଣଙ୍କୁ।
ରେୟାର ବ୍ଲଡ ଗ୍ରୁପ ଆପଣଙ୍କର।
ଓ ନେଗେଟିଭ ଆପଣଙ୍କର। ଆମର ସେଟଅପ୍ରେ, ଆମର ଓଡ଼ିଶାରେ ଆମେ ଦେଖୁଛୁ negative blood group only 2 to 3%। ଯଦି 100ଟା ୟୁନିଟ୍ ଆମେ କଲେକ୍ସନ୍ ହୁଏ, ସେଥିରୁ ମାତ୍ର 2ରୁ 3 ଜଣ ରହୁଛନ୍ତି ନେଗେଟିଭ୍। ନେଗେଟିଭ୍ ବହୁତ ରେୟାର ଗ୍ରୁପ୍ ଆଉ ଭାଇଟାଲ। ତା ଭିତରେ ଓ ନେଗେଟିଭ୍ ହେଲା ସବୁଠୁ ଭାଇଟାଲ, କାହିଁକିନା ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ସବୁ ବ୍ଲଡ୍ ଗ୍ରୁପ୍ ପେସେଣ୍ଟକୁ ଦେଇହେବ ଇମର୍ଜେନ୍ସିରେ, ବିନା ଗ୍ରୁପ୍ ଚେକ୍ କରିକିରି, ବିନା କିଛି ଚେକ୍ କରିକିରି ସାଙ୍ଗେ ସାଙ୍ଗେ immediately O negative blood life saving measure ହିସାବରେ ସମସ୍ତଙ୍କୁ ଦେଇହେବ। ସେଥିପାଇଁ ଆପଣଙ୍କ ବ୍ଲଡ୍ ଗ୍ରୁପ୍ ବହୁତ ଭାଇଟାଲ। ଆଉ
ତେଣୁ ଆପଣଙ୍କୁ ବି ବଞ୍ଚିକି ରଖିବାକୁ ଚାହୁଁଛନ୍ତି, ରକ୍ତ ଗୁଡ଼ାକ ନଷ୍ଟ
ଥରେ ଯଦି ଡୋନେଟ୍ କରିଦେଇଥିବେ, ଆପଣ 3 ମାସ ପର୍ଯ୍ୟନ୍ତ ଆଉ ଡୋନେଟ୍ କରିପାରିବେ ନାହିଁ।
ଗୋଟେ ବ୍ଲଡ, ମୁଁ ବ୍ରେକ୍କୁ ଯିବାର ଅଛି, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ପଚାରିଦେବି, କାରଣ ବିଶ୍ୱକେତନ ବାବୁ ଯେମିତି ଭାବରେ କହୁଥିଲେ ବ୍ଲଡ ନଷ୍ଟ ନ ହେଇଯାଉ, ସେଥିପାଇଁ ତାଙ୍କୁ ମନା କରାହେଉଥିବ। ଗୋଟେ ବ୍ଲଡ ଯେତେବେଳେ ନିଆଯାଏ, କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହେ?
ଆମର ଆଗରୁ ଯେତେବେଳେ, ବହୁତ ଆଗରୁ ଯେତେବେଳେ ବ୍ଲଡ କମ୍ପୋନେଣ୍ଟ ପ୍ରିପାରେସନ୍ ଫ୍ୟାସିଲିଟି ନଥିଲା, ସେତେବେଳେ 35 ଡେଜ୍ ରଖାହେଉଥିଲା। ବଟ୍ ଏବେ ଯେହେତୁ କମ୍ପୋନେଣ୍ଟ ଫ୍ୟାସିଲିଟିସ୍ ଆସିଗଲାଣି, 100% କମ୍ପୋନେଣ୍ଟ ହେଉଛି, ପ୍ୟାକ୍ ରେଡ୍ ସେଲ୍ ଅଲଗା ହେଇଯାଉଛି, ଏବେ 42 ପର୍ଯ୍ୟନ୍ତ ରଖା।
ଓକେ, 42 ଦିନ ପର୍ଯ୍ୟନ୍ତ ରହିବ। ଏବଂ ବିଶ୍ୱକେତନ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଆପଣ ସଚେତନ ଥିବେ ଏବଂ ଆପଣ ଆଗକୁ ମଧ୍ୟ ଆପଣଙ୍କର ଏ ଯେଉଁ ଉଦ୍ୟମ ରହିଛି ବା ଏଇ ଯେଉଁ ଚିନ୍ତାଧାରା ରହିଛି ବଜାୟ ରହିବ, କାରଣ ଆପଣ ବହୁତ ରେୟାର ବ୍ଲଡ ଗ୍ରୁପ୍ର ଅଛନ୍ତି ଆପଣ। ତେଣୁକରି ଧନ୍ୟବାଦ ଦେବା ଆମ କଲରମାନଙ୍କୁ। ଗୋଟିଏ ବଢ଼ିଆ ଜିନିଷ, ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଗୋଟେ ତ ସଚେତନତାର ବାର୍ତ୍ତା ଯାଉଛି ଏବଂ ଆଜିର ଯୁବ ସମାଜ ବହୁତ ଆଗ୍ରହୀ ରକ୍ତଦାନ କରିବାକୁ, ଏକୁ ନେଇକି ମଧ୍ୟ ଗୋଟେ ସୂଚନା ମିଳୁଛି। ଏବଂ ଇଏ ଅଧିକରୁ ଅଧିକ ରକ୍ତଦାନ ଶିବିର ହଉ ଏବଂ ରକ୍ତ ଯେତିକି ଆମର ପଡ଼ିଯାଉଛି କମ୍, ତାକୁ ନେଇକି ମଧ୍ୟ ସିଏ ଯେଉଁ ଗ୍ୟାପ୍ଟା ମଧ୍ୟ ଫିଲ୍ ହେଉଛି ଆଶା କରିବା। କିନ୍ତୁ ଟ୍ରାନ୍ସଫ୍ୟୁଜନ୍ କଥା ମଧ୍ୟ ମ୍ୟାଡ଼ାମ୍ ପଚାରିବି, ଆପଣଙ୍କର ଯେହେତୁ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ, ଏ ଟ୍ରାନ୍ସଫ୍ୟୁଜନ୍ କ'ଣ ଏବଂ ରକ୍ତଦାନ ସହିତ ୟାର କିଛି ଲିଙ୍କ ଅଛି ବା ରକ୍ତ ସହିତ ଅଛି, କ'ଣ କହିବେ?
ଆମର ଆକ୍ଚୁଆଲି ବହୁତ ଆଗରୁ ଯେଉଁଟା ବ୍ଲଡ଼ ବ୍ୟାଙ୍କ ଥିଲା, ବ୍ଲଡ଼ ବ୍ୟାଙ୍କ ଆଗରୁ ବହୁତ ଆଗରୁ ସମୟରୁ କାଚ ବୋତଲରେ ବ୍ଲଡ଼ କଲେକ୍ସନ୍ ହେଉଥିଲା, କାଚ ବୋତଲରେ ଟ୍ରାନ୍ସଫ୍ୟୁଜନ୍ ହେଉଥିଲା। ସେ ଧୀରେ ଧୀରେ କାଚ ବୋତଲ ଚେଞ୍ଜ ହେଇକି ପ୍ଲାଷ୍ଟିକ୍ ବ୍ୟାଗ୍ ଆସିଲା। ଦେନ୍ ଧୀରେ ଧୀରେ ହୋଲ୍ ବ୍ଲଡ଼ ଆଗରୁ କଲେକ୍ସନ୍ ହେଉଥିଲା, ଏବେ କମ୍ପୋନେଣ୍ଟ ପ୍ରିପାରେସନ୍ ହେଲା। ଗ୍ରାଜୁଆଲି ଆମର NBTC guideline, drugs and କସ୍ମେଟିକ୍ସର rules regulation କରିକି ଯେଉଁ ଯେଉଁ ବ୍ଲଡ଼ ବ୍ୟାଙ୍କ ସେଟଅପ୍ରେ 10,000ରୁ ଅଧିକ କଲେକ୍ସନ୍ ହେଉଛି ଆନୁଆଲି, ସେମାନଙ୍କୁ ଡିପାର୍ଟମେଣ୍ଟକୁ ଅପଗ୍ରେଡେଡ଼ କରାହେଇକି Post Graduate Department of Transfusion Medicine କରାଯାଇଛି। ବେଶୀ ଆମର ଇନଫ୍ରାଷ୍ଟ୍ରକ୍ଚର, ଏନ୍ଏମ୍ସିର ଗାଇଡ଼ଲାଇନ୍ ହିସାବରେ ଫ୍ୟାକଲ୍ଟିଜ୍ ମାନେ, ତା ସହିତ ଇକ୍ୱିପମେଣ୍ଟ, କମ୍ପୋନେଣ୍ଟ ଫାସିଲିଟିସ୍, ରିସେଣ୍ଟ ଯେତିକ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ପାର୍ଟ, ଆଫରେସିସ୍, ଆମର ସେଲ୍ ଥେରାପି, ଯେତେ ଟ୍ରାନ୍ସପ୍ଲାଣ୍ଟେସନ୍ରେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ବହୁତ ରୋଲ୍ ଅଛି। ଡୋନର ରେସିପିଏଣ୍ଟ ଚେକିଂ କରିବା, HLA matching, cell therapy, ଏସବୁ ଜିନିଷ ନୂଆ ନୂଆ ଜିନିଷ ଡେଭଲପ୍ ହେଇକି ଆମର 2009ରୁ NMC, ଯେଉଁଟାକି ଆମର ନ୍ୟାସନାଲ୍ ମେଡ଼ିକାଲ କମିଶନ, ଆଗରୁ ଥିଲା Medical Council of India, only 2009ରେ ଆମର MD ଡିଗ୍ରୀକୁ ରେକଗ୍ନାଇଜ୍ କଲା, MD degree in transfusion medicine.
ନିଶ୍ଚିତ ଭାବରେ।
ତାର ରୋଲ୍ ବହୁତ ରହୁଛି। ଏଇ କେବଳ ଆମର ରହୁଛି transfusion blood, platelet, plasma, stem cell, cell therapy, transplantation, ବିଭିନ୍ନ ଦିଗରେ ରହୁଛି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଆପ୍ଲିକେସନ୍।
ଏବଂ ନିଶ୍ଚିତ ଭାବରେ କିନ୍ତୁ ଆମେ ରକ୍ତଦାନକୁ ପୁଣି ଫେରିବା ଏଇଥିପାଇଁ ଯେ ବହୁତ ଜଣ ଆଗ୍ରହୀ ମଧ୍ୟ ଅନେଇଛନ୍ତି ଶୁଣିବା ପାଇଁ। ରକ୍ତଦାନ ନିହାତି ଜରୁରୀ, ଅଧିକରୁ ଅଧିକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହେବା ଦରକାର, ଆମେ ଏଇ ବାର୍ତ୍ତା ଦଉଛେ। କିନ୍ତୁ ଲୋକଙ୍କୁ କିଭଳି ପ୍ରବର୍ତ୍ତାଇ ପାରିବା? ଆମେ ଯେଟା କହିଲେ ନିଶ୍ଚିତ ସଚେତନ ହେଇଥିବ, କିନ୍ତୁ ରକ୍ତଦାନ ସମୟରେ କୌଣସି ସମସ୍ୟାର ସମାଧାନ ହୁଏ କି, ରକ୍ତ କିଛି ନଷ୍ଟ ହୁଏ କି, ଏଥିରୁ କେମିତି ଏକୁ କେମିତି ଆଭଏଡ୍ କରାଯାଇପାରିବ?
ଆମର ଯୋଉଠି ଯୋଉ କଣ୍ଟ୍ରିରେ ଆମର ଏତେ ଗ୍ୟାପ୍ ରହୁଛି ଡିମାଣ୍ଡ ଆଉ ସପ୍ଲାଇ ଭିତରେ, ସେଠି କେବେ ବି ନଷ୍ଟ ହେବା କଥା ନୁହେଁ। ନଷ୍ଟ ହେବାକୁ ଆମର ୱେଷ୍ଟକୁ ଯେତେ ପସିବଲ୍ ସେତେ କମ୍ କରିକି ଜିରୋ କରିବା ଦରକାର। ଯେତିକି ଡିମାଣ୍ଡ ସେତିକି ରିକ୍ୱାରମେଣ୍ଟ, ଆମେ ସେତିକି ଆମର ଏଫର୍ଟ ରହିବା ଦରକାର ଯେମିତିକି ଡିସକାର୍ଡ଼ ଆମର ଜିରୋ ହଉ। କେବଳ ଯେଉଁ ବ୍ଲଡ଼ ଡୋନର ମାନଙ୍କର ବ୍ଲଡ଼ଟା ପଜିଟିଭ୍ ଆସୁଛି, ଇନଫେକ୍ସନ୍ ଟେଷ୍ଟରେ କିଛି ପଜିଟିଭ୍ ଆସୁଛି, କିଛି କ୍ୱାଲିଟି କମ୍ପ୍ରମାଇଜ୍ ହେଉଛି, ସେଇ ସବୁ ବ୍ଲଡ଼କୁ protocol wise biomedical waste disposal rule ଅନୁସାରେ ଆମେ ଡିସକାର୍ଡ଼ କରିବା ଦରକାର। ଅଦରୱାଇଜ୍ ଭଲ ହେଲ୍ଦି ବ୍ଲଡ଼ ଡୋନର ମାନେ ଯେଉଁମାନେ ଡୋନେଟ୍ କରୁଛନ୍ତି, କୌଣସି ପ୍ରକାର ତାକୁ ୱେଷ୍ଟ କରିବା କଥା ନୁହେଁ, ଜିରୋ ହେବା ଦରକାର।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ବେଙ୍ଗାଲୁରୁରୁ ଅଛନ୍ତି ତପନ। ତପନ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ମୋ ପ୍ରଶ୍ନ ହେଲା ମ୍ୟାମ୍।
କୁହନ୍ତୁ, କୁହନ୍ତୁ ଆଜ୍ଞା।
ନମସ୍କାର ମ୍ୟାମ୍, ନମସ୍କାର। ତ ମୋ ପ୍ରଶ୍ନ ହେଲା ମ୍ୟାମ୍ ଯେ ମୋ ୱେଟ୍ ହେଉଛି ମ୍ୟାମ୍ 53 to 55। ଆଉ ହାଇଟ୍ ହେଲା 5.6। ଆଉ ଡିଜିଜ୍ ମ୍ୟାମ୍ ମୋର ସେମିତି କିଛି ନାହିଁ, କିନ୍ତୁ 10 ବର୍ଷ ପୂର୍ବରୁ ଗୋଟେ L6ରେ ମୋର ଗୋଟେ ବୋନ୍ ଅପରେସନ ହେଇଥିଲା। ଆଉ ତ ମୁଁ ଆଜ୍ଞା ବ୍ଲଡ ଡୋନେଟ୍ କରିପାରିବି ନା କରିପାରିବିନି?
ଆପଣ ଦେଖନ୍ତୁ, ଆପଣଙ୍କର ବଡି ୱେଟ୍ ହିସାବରେ ଆମେ 7 to 8 ml per kg body weight blood ନେଇଥାଉ। ସାଧାରଣତଃ 450 ml ଭିତରେ ବ୍ଲଡ଼ ଆମେ କଲେକ୍ସନ୍ କରିଥାଉ। ଆଉ ଯେଉଁଠି ଆପଣ କହୁଛନ୍ତି ସର୍ଜରୀ ହେଇଛନ୍ତି, ଯଦି ମେଜର ସର୍ଜରୀ ହେଇଥିବ, ମେଜର ସର୍ଜରୀ ଆମେ କାହାକୁ କହୁଛେ? ଯେଉଁଠି ଆପଣଙ୍କର ହସ୍ପିଟାଲ ଆଡ଼ମିସନ୍ ହେଇଥିବେ, କିଛି ଜେନେରାଲ ଆନାସ୍ଥେସିଆ ଦିଆ ହେଇଥିବ, ବ୍ଲଡ଼ ଲସ୍ ହେଇଥିବ କିମ୍ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଲାଗିଥିବ, ସେମିତି କେସ୍କୁ ଆମେ ମେଜର ସର୍ଜରୀ କହୁ। ମେଜର ସର୍ଜରୀ ଯଦି ଆପଣଙ୍କର ହେଇଥିବ, ତାହେଲେ ଗୋଟେ ବର୍ଷ ପାଇଁ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ ନାହିଁ। ଯଦି ମାଇନର ସର୍ଜରୀ ହେଇଥିବ, ତାହେଲେ 6 ମାସ ଭିତରେ
ତପନ ବାବୁଙ୍କର ବୋଧ ହୁଏ ସର୍ଜରୀ ବହୁତ ଆଗରୁ ହେଇଛି, ଗୋଟେ ବର୍ଷ କ୍ରସ୍ କରିଗଲେଣି, ତାମାନେ ସିଏ ଏଲିଜିବଲ ବ୍ଲଡ ଦେବା ପାଇଁ। ଧନ୍ୟବାଦ ତପନ ବାବୁ। ଏବଂ ସାଗର ଭଞ୍ଜନଗରରୁ ଯୋଡ଼ି ହେଇଛନ୍ତି। ସାଗର, ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏ ଯୋଉ ବ୍ଲଡ ଦିଆହେବାରୁ କେତେଟା ଟେଷ୍ଟ କରାହଉଛି, କଣ କଣ ଟେଷ୍ଟ
ଆମର ଇଣ୍ଡିଆରେ ଅଣ୍ଡର ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଆମର Drugs and Cosmetics Act rule regulation ହିସାବରେ ଆମର ପାଞ୍ଚଟା ଇନଫେକ୍ସନ୍ ଟେଷ୍ଟ ମାଣ୍ଡାଟୋରି, ବାଧ୍ୟତାମୂଳକ। ଆମର ସେସବୁ ହେଲା hepatitis B, hepatitis C, HIV, malaria, syphilis। ଏଇ ପାଞ୍ଚଟା ଟେଷ୍ଟ ବାଧ୍ୟତାମୂଳକ। ବିନା ଟେଷ୍ଟରେ କୌଣସି ବ୍ଲଡ଼ ଆମର ଇନଭେଣ୍ଟରିକୁ ଯିବ ନାହିଁ। ଯଦି କୌଣସି ବ୍ଲଡ଼ ପଜିଟିଭ୍ ଆସିଲା କିମ୍ବା ଡାଉଟଫୁଲ୍ ଆସିଲା, ତାହେଲେ ସେ ଡିସକାର୍ଡ଼ ହେବ। ରୁଲ୍ ରେଗୁଲେସନ୍ ପ୍ରୋଟୋକଲ୍ ଫଲୋ କରିକି ସେଟା ଡିସକାର୍ଡ଼ ହେବ।
ବିଲକୁଲ, ଇଏ ସବୁ ତ ନିଶ୍ଚିତ ଭାବରେ କୁହାଯାଇପାରିବ। ମ୍ୟାଡ଼ାମ, ଗୋଟେ ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବାକୁ ଚାହିଁବେ, ଏ ରକ୍ତଦାନର ସ୍ଥିତିରେ କେମିତି ସୁଧାର ଆଣିବା, ଟେକ୍ ହୋମ୍ ମେସେଜ ଗୋଟେ ଦେବାକୁ କିଛି ଚାହିଁବେ କି?
ଆଜିର ଦିନରେ, ଆଜି ହେଲା ଆକ୍ଚୁଆଲି ଆମର World Red Cross Day। Red କ୍ରସ୍ର symbol ରହୁଛି ଆମର red cross in a white background, ମାନେ ଆମର ବ୍ୟାଟେଲ୍ ଫିଲ୍ଡରେ ମେଡ଼ିକାଲ ୱାର୍କର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ମୋର ମେସେଜ ରହିବ, କେବଳ ମେ 8କୁ ରେଡ୍ କ୍ରସ୍ ଭାବେ ସେଲିବ୍ରେଟ୍ ନ କରିକିରି ଏଇ ସଚେତନତାଟା ପ୍ରତିଦିନ ଆମ ମାଇଣ୍ଡରେ ରହୁ। ପ୍ରତିଦିନ ଆମେ ମାନେ ବିନା ଭେଦଭାବରେ ସମସ୍ତଙ୍କ ପ୍ରତି ମେଡ଼ିକାଲ ହେଲ୍ପ, ଯେଉଁମାନେ ନିଡି ତାଙ୍କୁ ଦେବା ଦରକାର। ଯେଉଁମାନେ ନିଡି ଲୋକଙ୍କୁ ମେଡ଼ିକାଲ ହେଲ୍ପ ସବୁଦିନ, କେବଳ ଆଜି ବୋଲି ନାହିଁ କି ସବୁଦିନ ସେଇ ମୋଟିଭେସନରେ କାମ କରିବା ଦରକାର।
ଏବଂ ଇଏ ଗୋଟେ ରହିବ କି ଯେମିତି ରକ୍ତଦାନ ଶିବିର ଆୟୋଜନ କରିବାଟା ଗୋଟେ ଛୋଟ କଥା ନିଶ୍ଚିତ ନୁହେଁ। ଆପଣ ଯେମିତି କହୁଛନ୍ତି ବିଭିନ୍ନ ଟେଷ୍ଟ ହେବା ଦରକାର, କେଉଁ କେଉଁ ଜାଗାରେ ଆଉ କେମିତି ଭାବରେ ବ୍ଲଡ ନଷ୍ଟ ନ ହେଇକି ଭଲ ଭାବରେ ସଂରକ୍ଷିତ ରହିପାରିବ ତାକୁ ନେଇକି। ତେଣୁ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିବାକୁ ହେଲେ ପ୍ରାଥମିକତା କ'ଣ କ'ଣ ରହିବ, ଏକୁ ନେଇକି ଟିକେ ବି ସୂଚନା
ଦେଖନ୍ତୁ, ଗାଇଡ଼ଲାଇନ୍ ହିସାବରେ ଆମର ରକ୍ତଦାନ ଶିବିର କରିପାରିବେ ଯେଉଁଠି ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଥିବେ, ଇକ୍ୱିପମେଣ୍ଟ ଥିବ, ଇନଫ୍ରାଷ୍ଟ୍ରକ୍ଚର ଥିବ, ଆପଣ ଫିଟ୍ ଥିବେ, ଗାଇଡ଼ଲାଇନ୍ ବ୍ଲଡ଼ ଡୋନେଟ୍ କରିପାରିବେ। ବ୍ଲଡ଼ ଡୋନେସନ୍ କଲା ପରେ ଡିଫରେଣ୍ଟ ଟେଷ୍ଟ ହେବ, ଗ୍ରୁପିଂ ହେବ, ଇନଫେକ୍ସନ୍ ଟେଷ୍ଟ ଚେକିଂ ହେବ, ତାପରେ ସେ ନର୍ମାଲ ଷ୍ଟୋରରେ ରଖାହେବ, ଯାହାକୁ ଆମେ ଇନଭେଣ୍ଟରି କହୁ। ଇନଭେଣ୍ଟରି ରହିଲା ପରେ ଯେତେବେଳେ ପେସେଣ୍ଟର ରିକ୍ୱାରମେଣ୍ଟ ଆସିବ, ଆମେ କ୍ରସ୍ ମ୍ୟାଚିଂ କରି ଗ୍ରୁପ୍ ଚେକ୍ କରି ଦେନ୍ ତାକୁ ଇସ୍ୟୁ କରୁ ପେସେଣ୍ଟର ଟ୍ରାନ୍ସଫ୍ୟୁଜନ୍ ପାଇଁ। ତେଣୁ କ୍ୟାମ୍ପଟା କିଛି ଆମର ଇଣ୍ଡିଆର ଅଛି ରୁଲ୍, ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ କେବଳ in house blood donation camp କରିପାରିବେ, ଗଭର୍ଣ୍ଣମେଣ୍ଟ ବ୍ଲଡ଼ ବ୍ୟାଙ୍କ ଆଉଟସାଇଡ୍ ଯାଇ ଯେକୌଣସି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରିବେ।
ବିଲକୁଲ, ଏବଂ ରକ୍ତଦାନ ପାଇଁ ଅନ୍ତତଃ ଆମ ଯୁବ ସମାଜ ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ଆଗେଇ ଆସିବା ଉଚିତ। ଏକୁ ନେଇକି ଆପଣ ଲାଷ୍ଟ ମେସେଜ କ'ଣ ଦେବେ?
ଲାଷ୍ଟ ମେସେଜ, ନିଜେ ଯଦି ଆମେ ସଚେତନ ରହିବା, ସମସ୍ତଙ୍କୁ ସଚେତନତାରେ ଆମେ ଆଣିକି ଯୋଗ କରିପାରିବା ନା। ଆମର ୱାର୍ଲଡ ରେଡ୍ କ୍ରସ୍ ରହୁଛି ଆମର ବିନା ଡିସ୍କ୍ରିମିନେସନରେ ସମସ୍ତଙ୍କୁ ମେଡ଼ିକାଲ ହେଲ୍ପ ଦରକାର ଦେବା ଦରକାର। ସେଇ ମନୋଭାବଟା ସବୁଦିନ ରହିବା ଦରକାର, କେବଳ ଆଜି ନୁହେଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ, ଆପଣ ଆସିଲେ ଏବଂ ଅନେକ କିଛି ଭ୍ରମାତ୍ମକ ଧାରଣା ଆମର ରକ୍ତଦାନକୁ ନେଇକି ରହିଥିଲା। ଭୟ ଗୋଟେ ପ୍ରକାର ରହିଥାଏ, ଅନେକ ଭାବନ୍ତି ଯେ ମୁଁ ଦେଇପାରିବି କି ନାହିଁ, ସେ ଭ୍ରମ ଦୂର ହୋଇଥିବା ଆଶା କରିବା। କିନ୍ତୁ ସବୁ ଭିତରେ ଗୋଟିଏ ଯାହା ରହିଛି, ଆମେ ଯଦି ପୁଣ୍ୟ କମାଇବାକୁ ଚାହୁଁଛେ ସିଏ ତ ଅଲଗା କଥା, କିନ୍ତୁ ଆମ ରକ୍ତ ଯାଇକି କେତେ ଜଣଙ୍କର ଜୀବନ ବଞ୍ଚଉଛି ଏକଥା ନିଶ୍ଚିତ ଭାବରେ ଆମେ ମନେ ରଖିବା। ଏବଂ ଆମର ଦେଶ ବର୍ତ୍ତମାନ ରକ୍ତ କଲେକ୍ସନରେ ବା ସଂଗ୍ରହରେ ପଛରେ ପଡ଼ିଯାଇଛି। ଏ ଯେଉଁ ଗ୍ୟାପ୍ ଅଛି ତାକୁ ଯଥାଶୀଘ୍ର ଆମକୁ ପୂରଣ କରିବାକୁ ପଡ଼ିବ, ଅନେକ ଜୀବନ ବଞ୍ଚାଇବାକୁ ପଡ଼ିବ। ତେଣୁ ଆମେ ହିଁ ଆଗକୁ ଆସିବାକୁ ପଡ଼ିବ। କିଏ ଦେଉଛି ନ ଦେଉଛି ସେଟାକୁ ଭାବିବାନି, ନିଜେ ଆଗ ଆଗେଇ ଯିବା। ଇଏ ଅନ୍ତତଃ ଆଜି ଦିନରେ ଆମେ ନିଜ ପାଖରେ ନିଜେ ପ୍ରତିଜ୍ଞା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ। ଏବଂ ସମୟ ହେଇଯାଇଛି, ଫିଟ୍ ରହୁ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଇଠି ଶେଷ କରିବା। ନମସ୍କାର।